ବ୍ରସରେ ବ୍ରସ୍ ଘଷି ଦଉଥିଲେ। ଆଉ ଜଣେ ଆଉ ଜଣଙ୍କର ପ୍ୟାଣ୍ଟ ପିନ୍ଧିକି ବାହାରେ ବୁଲିବାକୁ ପଳେଇଲେ। ଇଏ ପ୍ୟାଣ୍ଟ ଖୋଜୁଛି, ଆଉ କିଛି ମିଳୁନି। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ବଡ଼ମାନଙ୍କୁ ଆମର ନମସ୍କାର, ଛୋଟମାନଙ୍କୁ ଆମର ବହୁତ ସାରା ଭଲ ପାଇବା। ତ କେମିତି ଅଛନ୍ତି ସମସ୍ତେ? ଆମେ ସମସ୍ତେ ଭଲରେ ଅଛୁ। ଆଉ କରୋନା ଯେତେ ମାତ୍ରାରେ ମାନେ ଇଏ ହେଉଛି, ଡେଲି ଡେଲି ଆମେ ନ୍ୟୁଜ୍ ପାଉଛୁ ଓଡ଼ିଶାର। ବହୁତ ସାରା ନ୍ୟୁଜ୍ ଚ୍ୟାନେଲରେ ଆସିଥାଏ, ଯେମିତିକି ଆମର କନକ ନ୍ୟୁଜ୍ ହେଇଗଲା, ଓଡ଼ିଆ ନ୍ୟୁଜ୍ ମାନେ ଓଟିଭି ନ୍ୟୁଜ୍। ତ ସେଇଗୁଡ଼ାକରେ ଦେଖିଲେ ବହୁତ ଦୁଃଖ ଲାଗେ। କିଛି କିଛି ଭିଡ଼ିଓ ଆସିଯାଏ ନା, ମାଇଣ୍ଡ ଡିଷ୍ଟର୍ବ ହେଇଯାଏ ମୋର। ମାନେ ମୁଁ ଦେଖେ, ବଟ୍ ବେଳେବେଳେ ଏତେ ଦୁଃଖ ଭରା ଭିଡ଼ିଓ ଆସେ ନା, ଜଣେ ମାନେ 2 ଦିନ ତଳେ, କାଲି ବୋଧେ ମୁଁ ଦେଖିଥିଲି, ଜଣେ ତାଙ୍କ ହଜବେଣ୍ଡ ବାହାର ୟୁପି ସାଇଡ଼୍ର, ତ ତାଙ୍କ ହଜବେଣ୍ଡଙ୍କର ବହୁତ ସିରିୟସ୍ ଥିଲେ। ସିଏ ଅକ୍ସିଜେନ୍ ଇଏ କରିପାରୁନଥିଲେ। ତାଙ୍କ ୱାଇଫ୍ ପାଟିରେ ମାନେ ତାଙ୍କ ନିଶ୍ୱାସଟା ଯେଉଁ ପାଟି ବାଟେ ଦେଲେ, ଦେଖିକି ଏତେ ଖରାପ ଲାଗିଲା। କାନ୍ଦୁଛି କି? କାନ୍ଦୁଛି କି? ନା ଲୋ, ଗାଲି ମମି ଗେଲୁରେ କହିଲେ ନା। Hello Gudu, hello Gudu, hello, are you crying? Are you crying? No, mommy, I am not crying. I am just acting. Are you acting, baby? Hello, Gudu. Where is daddy? Daddy is in the bathroom. Hello, Gudu. Hello, Gudu. What is this? What is this? Water, water. What is this? Are you crying? No, mommy. I am just acting. But ବହୁତ ଦୁଃଖ ଲାଗିଲା ସେ ଭିଡ଼ିଓଟା ଦେଖିକି। ମୁଁ ତ ପୁରା ମାନେ ମୋ ହାତ ବି ରହିଲାନି, ମୁଁ ସେଇଟା କମେଣ୍ଟ ବି ଦେଇଦେଲି। ସେ ଯେଉଁ ମାନେ କେଉଁ ନ୍ୟୁଜ୍ ଚ୍ୟାନେଲ୍ର ଗୋଟେ ଆସିଥିଲା। ତ ମୋତେ ଏତେ ଦୁଃଖ ଲାଗିଲା, ସେଇଟା ମାଇଣ୍ଡରେ ଚାଲିଲା। ଏମିତି କିଛି ଜିନିଷ ନା, କଷ୍ଟ ଜିନିଷ ଯଦି ଦେଖି ଦେଉଛି ନା କି ନ୍ୟୁଜ୍ ଚ୍ୟାନେଲ୍ରେ ଇଏ ହେଇଯାଉଛି କି କେଉଁଟାରେ ବି, ମୋ ମାଇଣ୍ଡରେ ଦିନସାରା ସେଇଟା ଚାଲିଥାଏ। ତ ଆପଣମାନେ ଯେମିତି ହେଲେ ବି କେୟାରଫୁଲ୍ ରୁହନ୍ତୁ। ଆଉ ଓଡ଼ିଶାରେ ବି ବହୁତ ବ୍ୟାପିଲାଣି ଚାରିଆଡ଼େ, ତ କେୟାରଫୁଲ୍ ରୁହନ୍ତୁ ନା ଗୁଡୁ। ଏଇଠି ଫୁଡ୍ ଟ୍ରକ୍ ଆସିଛି, ମେକ୍ସିକାନ ଫୁଡ୍ ଟ୍ରକ୍। ଲୋକମାନେ କିଣିକି ଖାଉଛନ୍ତି ମେକ୍ସିକାନ ମାନଙ୍କର। ଏଇଟା ମଝିରେ ମଝିରେ ଆମ ବିଲ୍ଡିଂ ତଳକୁ ଏମିତି ଆସେ, ନୋଟିସ୍ ଲାଗିଥାଏ, ଆଜି ଫୁଡ୍ ଟ୍ରକ୍ ଆସିବ ଯେ। ଏଇଠି ସବୁ ଟାକୋ ବଗେରା ମିଳେ। ଆମର ତ ଇଣ୍ଡିଆନ୍ ଖାଇବା, ମୋତେ ଏଗୁଡ଼ା ଭଲ ଲାଗେନି। ମେକ୍ସିକାନ ଟାକୋ ମାକୋ ମୋତେ ଜମା ଭଲ ଲାଗେନି। ବେଳେବେଳେ ଏମିତି ଟ୍ରାଭେଲରେ ହିଁ ମୁଁ ଖାଏ। ଆଜି ଟିକେ ନା ମେଘୁଆ ହେଇଛି ୱେଦର, ସେଥିପାଇଁ ଥଣ୍ଡା ଲାଗୁଛି। ଦେଖି ବି ପାରୁଥିବେ, ପୁରା ମେଘ। ଫ୍ରେଣ୍ଡସ୍, ପୁଅ ଆଉ ସୁଶାନ୍ତ ଯାଇଛନ୍ତି ତଳକୁ ବୁଲିବା ପାଇଁ। ତ ପୁଅ ତ ଦିନ ସାରା ଖେଳୁଥାଏ ଘରେ, ତ ଏମିତି ହିଁ ଜିନିଷ ଫିନିଷ ତାର ସବୁ ଖେଳଣା ଏପଟ ସେପଟ କରିକି ଫୋପାଡ଼ିଥାଏ। ତ ଯେତେବେଳେ ବି ଟିକେ ମାନେ ସିଏ କୁଆଡ଼େ ଯାଏ, ତ ମୁଁ ସେତେବେଳେ ଜଷ୍ଟ ଏମିତି ସଜେଇକି ରଖିଦିଏ। ଆଉ ଏଇ ଟିପୟଟା ମୋତେ ବହୁତ ଜଣ ପଚାରିଥିଲେ, ଆଣିଲେ କହିଲେନି। ଆକ୍ଚୁଆଲି ମୁଁ ଆଣିଛି, କହିଥାନ୍ତି, ବଟ୍ ଭିଡ଼ିଓରେ ଦେଖେଇଦେଲି, ସେଥିପାଇଁ ଆଉ କହିଲିନି। ତ ଆହୁରି କିଛି ଜିନିଷ ଆଣିବାର ଅଛି, ଏକାଥରକେ ଆପଣମାନଙ୍କୁ ମୁଁ କହିବି। ସେଇଗୁଡ଼ାକ ଆଣିଲା ପରେ, ସଜେଇଲା ପରେ ମୁଁ ଆପଣମାନଙ୍କୁ କହିବି କେଉଁଠୁ ଆଣିଲି, କେତେ ଟଙ୍କା ପଡ଼ିଲା, କ'ଣ ସବୁ କିଛି କହିବି। ତାପରେ ଫ୍ରେଣ୍ଡସ୍, ଆଜି ଗୋଟେ ଭିଡ଼ିଓ ମୁଁ ସେୟାର କରିବି, ଯେଉଁଟାକି ହେଲା ବହୁତ ଗୋଟେ ଆମର ଭେଗାସ୍ ଟ୍ରିପ୍ ଉପରେ କିଛି କମେଡ଼ି ଆଉ କିଛି ମେମୋରି ସହିତ। ବହୁତ ଦିନ ହେଲାଣି ଭାବୁଥିଲି, ସେ ଭେଗାସ୍ ଟ୍ରିପ୍ ମୋ ସାଙ୍ଗମାନଙ୍କ ସହିତ କରିଥିଲୁ ଆମେ ଗ୍ରୁପ୍ରେ, ତ ସେଇଟା ସେୟାର କରିବି। ଦେଖନ୍ତୁ, ତାର ଛୋଟ ଛୋଟ କ୍ଲିପ୍ ଗୁଡ଼ାକ ମୁଁ ଭିଡ଼ିଓରେ ଦେବି। 2016 ମସିହାରେ ଆମେ ଯାଇଥିଲୁ ଭେଗାସ୍, ଆଉ କ'ଣ କେମିତି ସବୁ ଏନ୍ଜୟ କରିଥିଲୁ, ଭିଡ଼ିଓ ଛୋଟ ଛୋଟ ମୁଁ ବନେଇଥିଲି, ସେଇଗୁଡ଼ାକ ସେୟାର କରିବି। ଫ୍ରେଣ୍ଡସ୍, ସୁଶାନ୍ତ ଯାଇଛନ୍ତି ପୁଅକୁ ନେଇକି। ଏକୁଟିଆ ଏକୁଟିଆ ବୋର୍ ଲାଗୁଥିଲା। ଭାବୁଥିଲି ଆଜି ରାତିରେ ପୁରା କ'ଣ ବନେଇବି, ମୁଣ୍ଡକୁ କିଛି କାମ କରୁନଥିଲା। ତ ଏଇଟା ବହୁତ ଦିନ ହେଲାଣି ଆଣିଥିଲି ନୁଡ଼ଲ୍ସ। ଆଉ ଏଇଟାର ଯେଉଁ ସୁଇଟ୍ ପଟେଟୋ ଭର୍ମିସେଲି ଲେଖା ହେଇଛି, ମାନେ ପର୍ପଲ୍ ସୁଇଟ୍ ପଟେଟୋ। ତ ଏଇଟା ହେଲା କନ୍ଧମୂଳ, ମାନେ ଯେଉଁ ନାଲି କଲର୍ର କନ୍ଧମୂଳ ଆସେ ନା ଆମ ଓଡ଼ିଶାରେ, ଆମ ଘରେ, ଓଡ଼ିଶାରେ କ'ଣ, ଆମ ଘରେ ସ୍ପେସିଆଲି କନ୍ଧମୂଳ ମୋ ପୋଡ଼ା ମାମା କରିଦିଏ, ଏତେ ବଢ଼ିଆ ଲାଗେ। ସିଝା ତ କରେ, ବଟ୍ ପୋଡ଼ା ମୋତେ ବେଶୀ ପସନ୍ଦ। ମୋତେ ଯେଉଁ ଜିନିଷ ବି ପୋଡ଼ାଟା ହିଁ ଭଲ ଲାଗେ। ମକାର ବି ମୋତେ ପୋଡ଼ା ଭଲ ଲାଗେ। ତାପରେ ଯେତେବେଳେ ଆଳୁ ବାଇଗଣ ବଗେରା ଚକଟୁଛନ୍ତି, ସବୁ ପୋଡ଼ିକି ଚକଟିଲେ, ମାନେ ପୋଡ଼ା ଜିନିଷର ହିଁ ମଜା ଟିକେ ଅଲଗା ଅଛି। ତ ଏଇଟା ବି ସେମିତି ନାଲି। ଏଇଟା ବହୁତ ଟାଇପ୍ର ଭେରାଇଟିର ମିଳୁଛି, ଅରେଞ୍ଜ, ୟେଲୋ, ଏଇ କଲର୍ର। ତ ସେଇ ଭିତରୁ ମୁଁ ଏଇ କଲର୍ର ନୁଡ଼ଲ୍ସ ଆଣିଛି। ଏଇଟା ଆମେରିକାନ ଷ୍ଟୋରରେ ତ ମୁଁ ଦେଖିନି, ଏଇଟା ବାସ୍ ଚାଇନିଜ୍ ଷ୍ଟୋରରେ, ଥାଇ ଷ୍ଟୋରରେ ଏଇଗୁଡ଼ାକରେ ମିଳେ। ତ ଦେଖନ୍ତୁ ଏଇ କଲର୍ଟା ନୁଡ଼ଲ୍ସ। ଏଇଟା ବହୁତ ଦିନ ହେଲାଣି ବନେଇ ବନେଇବି ହଉଥିଲି, ଏଇଟା କେବେ ବନେଇନି ନା, କ'ଣ କେମିତି ହବ ସେଇଟା ବି ଡାଉଟ୍, ସିଝିଲେ ଭଲରେ ହବ କି ନାହିଁ।
ଆଜି ଭାବୁଥିଲି ଭିଡ଼ିଓ ବନେଇବି କି ନାହିଁ, ଅଳସୁଆ ହେଇ ହେଇ ରହିଥିଲି। ମୁଁ 5ଟା ବେଳେ ଭିଡ଼ିଓ ବନେଇବା ଷ୍ଟାର୍ଟ କଲି। ତ ରାତିରେ ଡିନରରେ ମୁଁ ଏଇ ଯେଉଁ ସୁଇଟ୍ ପଟେଟୋ ଚାଉମିନ୍ ବନେଇବି, ତା ପାଇଁ ମୁଁ ଚିକେନ୍ ପକେଇବି। ଭାବିଥିଲି ଚିକେନ୍ ପକେଇବିନି, କାହିଁକିନା ବହୁତ ହାର୍ଡ଼ ହେଇକି ମାନେ ଫ୍ରିଜରରେ ଥିଲା। ଫାଇନାଲି ତାକୁ କାଢ଼ିକି ବହୁତ ସମୟ ମୁଁ ପାଣିରେ, ମାନେ ଗରମ ପାଣିରେ ଇଏ କରିକି ତାକୁ ପୁଣି କାଟିକି ମୁଁ ତାର ବନଉଛି। ତ ଏବେ ଦେଖନ୍ତୁ, ଏଇଠି ମୁଁ ଗୋଟେ ଚାଉମିନ୍ ଗୋଟେ ନୂଆ ଧରଣର ମୁଁ ଆଣିଛି, ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବି, ଭଲ ଲାଗିଲେ ମୁଁ ସେୟାର କରିବି। ତ ଏଇଟା ମୁଁ ବନାଉଛି ଚାଉମିନ୍, ସେଇଥିପାଇଁ ମୁଁ ନେଇଛି ବହୁତ ସାରା ରସୁଣ ଆଉ ଟିକେ ଅଦା ଛୋଟ ଛୋଟ କାଟିକି ମୁଁ ଭାଜି ନେଲି। ସେଥିରେ ଶୁଖିଲା ଲଙ୍କାକୁ ଏମିତି ହାତରେ ମୁଁ ଗୁଣ୍ଡ ଗୁଣ୍ଡ କରିକି ପକାଇ ନେଲି। ରସୁଣ ପକାଇଲେ ନା ତା ବାସ୍ନା ବହୁତ ବଢ଼ିଆ ଆସେ, ରସୁଣ ଅଦା। ତ ଆପଣ ଯେତେବେଳେ ବି କରୁଥିବେ ରସୁଣ କିଛି ବି କହୁଛନ୍ତି ଯଦି ପକାଇବେ। ସେଥିରେ ମୁଁ ନେଇଛି ପତ୍ରକୋବି, ଗାଜର ଆଉ କ୍ୟାପ୍ସିକମ୍। ସେତିକି ଲୁଣ ପକାଇକି ଟିକେ ଭାଜି ନେଲି। ବହୁତ ସଫ୍ଟ କରିକି ଭାଜିବେନି, ଏଗୁଡ଼ାକ କ୍ରଞ୍ଚି ଥିଲେ ଭଲ ଲାଗେ। ତ ଏପଟେ ଦେଖନ୍ତୁ, ଚିକେନକୁ ମୁଁ ଅଲରେଡ଼ି ଭାଜିକି ତାହିଁରେ ପକାଇ ଦେଇଛି। ଭାଜିଲି, ସେଥିରେ ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ ଗୋଳେଇକି ଚିକେନଟାକୁ ଭାଜିଥିଲି। ଏପଟେ ମୁଁ ସିମ୍ପଲ୍ ଏଗ୍ ଭୁଜିଆ ବନେଇ ଦେଇଛି, କାହିଁକିନା ଅଣ୍ଡା ବି ପକାଇବି, ଚିକେନ ଏଗ୍ ଚାଉମିନ ବନଉଛି। ତ ଦେଖନ୍ତୁ, ଏଇଠି ଚିକେନ ପକାଇକି ଟିକେ ଆଉ ଟିକେ ମିଶାଇ ଦେଲି। ତାପରେ ସେଥିରେ ମୁଁ ପକାଉଛି 2 ସ୍ପୁନ୍ ସୋୟା ସସ୍ରେ 3-4 ସ୍ପୁନ୍ ଖଣ୍ଡେ ମୁଁ ନେଇଛି ସେଜୱାନ୍ ସସ୍। ତ 4 ସ୍ପୁନ୍ ସେଜୱାନ୍ ସସ୍ ଆଉ 2 ସ୍ପୁନ୍ ସୋୟା ସସ୍ ସେତିକି ପକାଇକି ଗୋଳେଇ ନେଲି। ସେଥିରେ ମୁଁ ଗୋଲମରିଚ ଗୁଣ୍ଡ ବି ପକାଇ ନେଲି ଆଉ ଅଣ୍ଡା ଯେଉଁ ଅଣ୍ଡା ଭୁଜିଆ କରିଥିଲି ସେଇଟାକୁ ବି ପକାଇ ନେଲି। ବାସ୍, ଏତିକି ହିଁ ମୁଁ ପକାଉଛି, ମୁଁ ଭିନେଗାର କେବେ ବି ପକାଇନି। ଆଉ ଏଥିରେ ଗୋଟେ ଅଲଗା ଟାଇପ୍ର ମୁଁ ଜିନିଷ ପକାଉଛି, ଯେଉଁଟା ହେଲା କି ଆପଣଙ୍କୁ ଯେଉଁ କ'ଣ କୁହନ୍ତି ଆକୁ, ସ୍ପ୍ରାଉଟ୍, ଯେଉଁ ମୁଗକୁ ରଖିଦେଲେ ସେ ଗଜା ହେଇଯାଏନି, ସେଇ ସ୍ପ୍ରାଉଟ୍ ପକାଉଛି। ଆପଣ ଯେମିତି ହେଲେ ବି ଟ୍ରାଏ କରିବେ, ଏତେ ଟେଷ୍ଟି ବନେ, ଖାଉଥିବେ ଆପଣଙ୍କୁ କ୍ରଞ୍ଚି ଫିଲ୍ କରୁଥିବ, ବହୁତ ବଢ଼ିଆ ଲାଗେ। ଏପଟେ ଦେଖନ୍ତୁ, ଯେଉଁଟା ମୁଁ ଆଣିଥିଲି, ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି ଆମର ସୁଇଟ୍ ପଟାଟୋର ଚାଉମିନ ମାନେ ନୁଡ଼ଲ୍ସ। ତ ହେଇଗଲା, ବନିକି ରେଡ଼ି ହେଇଯାଇଛି। ଆଉ ଖାଇବା, ତାପରେ ଦେଖିବା କ'ଣ ଟେଷ୍ଟ। ସୁଇଟ୍ ପଟେଟୋ ନୁଡଲ୍ ଠିକ୍ ଲାଗୁଛି ବାସ୍ନା? ତାହିଁରେ କ'ଣ କ'ଣ ସବୁ ନୂଆ ପକେଇଛି କହିଲ?
ଗୁଡୁ, ସୁଇଟ୍ ପଟାଟୋ ନୁଡଲ୍ସ।
ଏଇଠି ପୋଟାୱାଟୋମି କହିକି ଗୋଟେ ଅଛି କସିନୋ। ସେ ପୋଟାୱାଟୋମିରେ ଯେବେ ବି ନୁଡଲ୍ସ ଆଣିବ ସେଇଠୁ କିଣିକି ଆଣିଲେ, ମୋତେ ସେଇଠୁ ନୁଡଲ୍ସଟା ବହୁତ ପସନ୍ଦ ପୋଟାୱାଟୋମିର। ତ ଯେବେ ସେଇଠୁ ଆଣୁଛି, ସେଇଠି ସବୁବେଳେ ସ୍ପ୍ରାଉଟ୍ ପକେଇଥାଉଛନ୍ତି। ତ ମୁଁ ଭାବିଲି ଆଜି ଟିକେ ନୂଆ ଟ୍ରାଏ କରେ, ଆଉ ବହୁତ ବଢ଼ିଆ ଲାଗୁଛି। ଖାଇଲା ବେଳେ ପୁରା କ୍ରଞ୍ଚ ସାଉଣ୍ଡ ଆସୁଛି, ମାନେ ବଢ଼ିଆ ଲାଗୁଛି, ଟେଷ୍ଟି ନା। କାଲି ଗୋଟେ କୋରିଆନ ଷ୍ଟାଇଲର ତରକାରୀ ଦେଇଥିଲି, ଆଜି ଚାଇନିଜ ଷ୍ଟାଇଲର ଚାଉମିନ। ଆଜିକାଲି ମୁଁ ଖାଇଦଉଛି, ଡାଇଟିଂ ସବୁ ଗଲା। କ୍ୟାସିନୋ ଆମେ ଯେତେବେଳେ ଭେଗାସ ଯାଇଥିଲୁ, କେତେଟା କମେଡି।
2016ରେ ଆମେ ଯାଇଥିଲୁ।
2016 ମସିହା।
ବ୍ୟାଚଲର ଥିଲୁ।
ବ୍ୟାଚଲର ଥିଲା।
ମାନେ ପୁଅ ହେଇନଥିଲା ଯେତେବେଳେ।
ମୁଁ କହିଲି ଆଉ କାହା ସହିତ ପଳେଇଲି ଗୁଡୁ।
ବ୍ୟାଚଲର ଟାଇମରେ ମୁଁ ଯେତେବେଳେ କାଲିଫର୍ଣ୍ଣିଆରେ ଥିଲି, ବହୁତ ଥର ଯାଇଛି, ତିନି ଚାରି ଥର ଯାଇଛି।
ଭେଗାସ ଯାଇଥିଲ?
ମୁଁ ସେ ପାଖରେ ରହୁଥିଲି ଆକ୍ଚୁଆଲି।
ତ ଆମେ ଯାଇଥିଲୁ 2016 ମସିହା ଗ୍ରୁପରେ। ସେଇଠି ବି କସିନୋ ବହୁତ ସାରା। ସେଇଠି ପୋଟାୱାଟୋମି ଏଇଠି ଗୋଟେ ଅଛି ସେଇ ଟାଇପ୍ର, ସେଇଠି ଯୋଉଠି ମୋତେ ଚାଉମିନ ଭଲ ଲାଗିଲା ପୋଟାୱାଟୋମିର, ସେଇଠି ବହୁତ ସାରା କସିନୋ। ପୁଅମାନେ ଗୋଟେ ରୁମ୍ରେ ରହୁଥିଲେ, ଝିଅମାନେ ଗୋଟେ। ଆମେ ପାଞ୍ଚଟା ଫ୍ୟାମିଲି ଯାଇଥିଲୁ। ଝିଅମାନେ ଗୋଟେ ରୁମ୍ରେ, ପୁଅମାନେ ଗୋଟେ ରୁମ୍ରେ। ଆଉ ଝିଅମାନେ କମେଡ଼ି କ'ଣ ହେଇଥିଲା ନା, ମୁଁ ସ୍ପେଶିଆଲି କହୁଛି କାହିଁକିନା ଏଇ ଦିନ ଯେଉଁ ଦିନ ଗୁଡ଼ାକ ପଳେଇଗଲା, ସେଇ ଦିନ କେବେ ଆଉ ଆସିବନି। ଆସିଥାନ୍ତା ଯଦି କରୋନା ନଥାନ୍ତା, ସମସ୍ତେ ଲାଇଫକୁ ଏନ୍ଜୟ କରିକି ବୁଲିଥାନ୍ତେ ଫ୍ୟାମିଲି ସହିତ ଗ୍ରୁପରେ। ଆଜିକାଲି ବହୁତ ଜିନିଷ ଭାବିବାକୁ ପଡ଼ିବ, ଯୋଉଠି ବି ବୁଲିଯିବ ମାସ୍କ ଲଗେଇବା, ମାସ୍କ ଲଗେଇଲେ ବି ଭିତରେ ଡର ରହିବ, କାଳେ କୋଉଠି ଛୁଇଁଦେଲି, କୋଉଠୁ ଖାଇଦେଲି ସବୁ। ସେଇଥିପାଇଁ ଆଉ ସେଇ ଦିନ ଆସିବନି ମୋତେ ଲାଗୁଛି। ସ୍ୱାମୀମାନେ କ'ଣ କରୁଥିଲେ, ତମେ ସବୁ କ'ଣ କରୁଥିଲ ସେ ଭିତରେ କହିଲ? ଝିଅମାନଙ୍କର ସବୁ ଜିନିଷ ଅର୍ଗାନାଇଜ, ସବୁ ଜିନିଷ। ଆମେ ଯେତେବେଳେ ବାହାରକୁ ବାହାରିବୁ, ପୁରା ରେଡ଼ି ସେଡ଼ି ହେଇକି ସୁନ୍ଦର ହେଇକି ସବୁବେଳେ ବାହାରକୁ ବାହାରିବୁ। ପୁଅମାନେ ବାହାରକୁ କୁହନ୍ତି ଝିଅମାନଙ୍କର ବହୁତ ଟାଇମ୍ ଲାଗେ, କିନ୍ତୁ ଏମାନଙ୍କ ରୁମ୍ରେ ନା ପୁଅମାନଙ୍କର ଲାଗୁଥିଲା। କ'ଣ ସବୁ କାଣ୍ଡ କରୁଥିଲେ, କ'ଣ ସବୁ କରୁଥିଲ ଟିକେ କହିଲ, ଯୋଉଟାକି କେବେ ଭୁଲି ବି ପାରିବେନି, ସେଇଟା ସବୁବେଳେ ମନେ ରହିବ। ମାନେ ଲାଇଫରେ ଯୋଉଟା କେବେ କରିବାକୁ ମାନେ ବାନ୍ତି ଆସିବ, ସେଇ ଜିନିଷ ବି ସବୁ କରିଛନ୍ତି। ମନେ ଅଛି କ'ଣ କରିଛ?
ବୁଲାବୁଲି କରୁଥିଲୁ ଆଉ ରାତିରେ ଆଉ ରାତି
ଯୋଉ ଜିନିଷ କେବେ କରିନଥିବ। ଏମାନେ ନିଜ ବ୍ରଶ ଭାବିକି ଆଉ କାହାର ଘଷି ଦଉଥିଲେ, ନିଜର ପ୍ୟାଣ୍ଟ ଭାବିକି ଆଉ କାହା ପ୍ୟାଣ୍ଟ ପିନ୍ଧି ପକଉଥିଲେ। ସ୍ୱାମୀ ମାନଙ୍କର ଏଇଆ ହିଁ, ଯଦି ସ୍ତ୍ରୀ ପାଖରେ ନାହିଁ ତାହେଲେ କ'ଣ, ବହୁତ ଜଣ ସ୍ୱାମୀ ସ୍ତ୍ରୀ ଉପରେ ଡିପେଣ୍ଡ ହୁଅନ୍ତି ନା, ମୋ ପ୍ୟାଣ୍ଟ କାହିଁ, ମୋର ବ୍ରଶ କାହିଁ, ମୋର ଏଇଟା କାହିଁ। ୟାଙ୍କର ପୁରା ଅଲଗା, ଇଏ ମୋ ଉପରେ ଡିପେଣ୍ଡ ନାହିଁ, ମୁଁ ଆହୁରି ୟାଙ୍କ ଉପରେ ଡିପେଣ୍ଡ ରହେ। କିନ୍ତୁ ବହୁତ ଜଣ ଥାଏ ନା, ଯେମିତି ମୋ ବାବା ମାମା ଭିତରେ, ମୋ ବାବା ପୁରା ମାମା ଉପରେ ଡିପେଣ୍ଡ। ମାମା ନଥିଲେ ବାବା କିଛି କାମ କରିପାରିବେନି। ତ ସେଇଆ ଏମିତି ବି ବହୁତ ଜଣ କିଏ ସ୍ତ୍ରୀ ମାନେ ଅଲଗା ରୁମ୍ରେ ରହିଲେ, ଏମାନେ ଯେ କ'ଣ ହଉଛି, କିଏ କାହାର ବ୍ରସରେ ବ୍ରସ୍ ଘଷି ଦଉଥିଲେ, ପରେ ଜାଣୁଥିଲେ ବାନ୍ତି କରୁଥିଲେ, ସେ ବ୍ରସ୍କୁ ଫୋପଡ଼ା ହଉଥିଲେ, ଆଉଥରେ ବ୍ରସ୍। ଆଉ ଜଣେ ଆଉ ଜଣଙ୍କର ପ୍ୟାଣ୍ଟ ପିନ୍ଧିକି ବାହାରେ ବୁଲିବାକୁ ପଳେଇଲେ, ଇଏ ପ୍ୟାଣ୍ଟ ଖୋଜୁଛି ଆଉ କିଛି ମିଳୁନି। ଏମିତି ହେଇକି ସୁଶାନ୍ତ ସମସ୍ତଙ୍କର ସେବା କରୁଥିଲେ ସେଇଠି। ଆମେରିକାର ସବୁଠୁ ସୁନ୍ଦର ବୁଲିବା ପାଇଁ ବ୍ୟାଚଲର ଯୋଉଟା, ଯାହାର ଛୁଆ ପିଲା ନଥିବେ, ସେଇଟା ହେଲା ଭେଗାସ। ଆମେ ପୁରା ମସ୍ତ 4 ଦିନ ବୋଧେ ରହିଥିଲୁ ନା, 4 ଦିନ ରହିକି।
ପବ୍ ଯୋଉ ଯାଇଥିଲୁ, ଆକ୍ଚୁଆଲି ସେ ପବ୍ ବାଲା ଆଲାଉ କଲେନି, ଆମେ ଜୋତା ପିନ୍ଧିନଥିଲୁ ବୋଲି, ଫର୍ମାଲ ସୁ। ପୁଣି ଯାଇ ଫର୍ମାଲ ସୁ କିଣିକି ଆଣିକି ତାପରେ ପିନ୍ଧିକି ଗଲୁ ତା ନେକ୍ସଟ ଦିନ।
ଏଇଟା ଆମେ ବି ଜାଣିନଥିଲେ ନା, ଫର୍ମାଲ ବିନା ଫର୍ମାଲରେ ଆଲାଉ କରିବେନି।
ବହୁତ ବଡ଼ କ୍ଲବଟା ଥିଲା ଆକ୍ଚୁଆଲି, ନାଁଟା ମନେ ପଡୁନି।
ମନ ନାହିଁ। ବହୁତ ବଡ଼ ସେଇଟା, ବହୁତ ବଡ଼। ଏତେ ସାଉଣ୍ଡ ହଉଥିଲା, କାନ ଫାନ ଫାଟି। ଜଣେ ଭାଇ କହିଲେ ମୋର ହାର୍ଟଟା ଫାଟିଯିବ, ମୁଁ ଏ ଭିତରୁ ପଳେଇ ଯାଉଛି କହିଲେ, ସେ ପଳେଇ ଆଇଲେ ଡରରେ, ଏତେ ସାଉଣ୍ଡ। ଆମେ ତିନି ଜଣ ଥିଲୁ, ତମେ, ମୁଁ ଆଉ ଗୋଟେ ମୋ ସାଙ୍ଗ, ତିନି ଜଣ ରହିଲୁ। କେତେ ସମୟ ଦେଖିଲୁ, ତାପରେ ପଳେଇ ଆସିଲୁ। ବହୁତ ବଡ଼ ଆଉ ଏତେ ଭିଡ଼। ସେଗୁଡ଼ାକ ଏବେ ପୁରା ଲସ୍ ଚାଲିଥିବ ନା, ଲୋକ ତ ଆଉ କିଏ ନାହାନ୍ତି ନା, ଏତେ ଲସ୍ ଚାଲିଥିବ।
ସେଗୁଡ଼ା ସବୁ ବନ୍ଦ ଥିବ।
ଗଲା ପୁରା ମୂଳରୁ ବିଜନେସ୍।
ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରି ପୁରା ପୁରା ଆଫେକ୍ଟେଡ୍। ଆଉ ଭେଗାସର ତୁମ କିଛି କିଛି ବୋଧେ ଭିଡ଼ିଓ ଆଉ ଫଟୋ କିଛି କିଛି ଅଛି, ସେଇଟା ଏଇ ଭିଡ଼ିଓରେ ଆସିବ ଆଉ। ବହୁତ ଭଲ ଭଲ ଫଟୋ ଉଠା ହେଇଥିଲା।
ବହୁତ ଜଣ କହୁଛନ୍ତି ତମେ ବହୁତ ଗପୁନ କାହିଁକି, କହିଦିଅ।
ଗପୁନି କ'ଣ, ଏ କରୋନା ଫରୋନା ହେଇକି ଆକ୍ଚୁଆଲି ମନ ଟିକେ ଭଲ ରହୁନି ଆଉ।
ମାଇଣ୍ଡ ଡିଷ୍ଟର୍ବ ହେଇଯାଇଛି ତାଙ୍କର।
ଯେତେବେଳେ ଶୁଣିବ ଗୋଟେ କରୋନା ଚାଲିଛି। ଏଇନା ତ ବହୁତ ଇଣ୍ଡିଆରେ ଯେତିକି ଚାଲିଛି ଅବସ୍ଥା, ମାନେ ପୁରା ଇଏ ସ୍ୱପ୍ନରେ ଟିକେ ମାଇଣ୍ଡ ମାନେ ସେ ଏତେ ମୁଣ୍ଡକୁ ନିଏନି, କିନ୍ତୁ ମୁଁ କୌଣସି ସିଚୁଏସନ୍ ହେଲା ମାନେ ମୋତେ ଟିକେ ଅବାଗିଆ ଅବାଗିଆ ଲାଗେ। ଇଣ୍ଡିଆ ଯେଉଁ ସିଚୁଏସନ୍ ଚାଲିଛି, ବମ୍ବେ, ଦିଲ୍ଲୀ। ଆରାମସେ ରୁହନ୍ତୁ।
ଆପଣମାନେ ଭଲରେ ରୁହନ୍ତୁ।
ଭଲରେ ଟିକେ 15-20 ଦିନ ଆଟଲିଷ୍ଟ ଜଗିଦେଲେ କ'ଣ କି ଟିକେ ଆଟଲିଷ୍ଟ କମି କମିକା ଷ୍ଟାର୍ଟ ହେବ, କାରଣ ଏଇନା ତ ବଢ଼ି ବଢ଼ିକା ଚାଲିଛି ପୁରା ଇଣ୍ଡିଆରେ। ଦେଖାଯାଉ କ'ଣ ହେଉଛି। ଭେଗାସ୍ ଭିଡ଼ିଓଟା ଦେଖନ୍ତୁ, ଦେଖିକି ଏନ୍ଜୟ କରନ୍ତୁ।
ତ ଫ୍ରେଣ୍ଡସ୍, ଭେଗାସ୍ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ।
Bye bye.
ମୁଁ ଖାଇ ଖାଇ ଆଉଥରେ ମୋଟା ହେଲିଣି। ଫ୍ରେଣ୍ଡସ୍, ଭେଗାସ୍ ତ ଆଗକୁ ଯାଇପାରିବି କି ନାହିଁ ଜାଣିନି, ସେଇଥିପାଇଁ ମୁଁ ପୁରୁଣା ଭିଡ଼ିଓଟା ଆପଣମାନଙ୍କ ସହିତ ସେୟାର କରୁଛି, ମୋର କିଛିଟା ମେମୋରି। ତ ଆମେ ଏଇଟାରେ ଫ୍ରଣ୍ଟିୟରରେ ଆମେ ବାହାରିଥିଲୁ ଭେଗାସ୍। ତ ମୁଁ ଯଦି ଜାଣିଥାନ୍ତି ଆଗକୁ ମୁଁ ୟୁଟ୍ୟୁବ୍ କରିବି, ତାହେଲେ ମୁଁ ଭଲସେ ଭିଡ଼ିଓ ନେଇଥାନ୍ତି। ଛୋଟ ଛୋଟ ଭିଡ଼ିଓ କେତେବେଳେ କିଏ ଫ୍ରେଣ୍ଡ ନେଇଯାଇଛି, ବାସ୍ ମୁଁ ସେତେବେଳେ ଖାଲି ମୁଁ ଫଟୋ ଉଠେଇବାରେ ବିଜି ରହୁଥିଲି। ତ ମୋତେ ଭିଡ଼ିଓ ଏତେ ଇଣ୍ଟରେଷ୍ଟ ନଥିଲା। ଆଜିକାଲି ଭିଡ଼ିଓ ହିଁ ବନଉଛି। ଲଙ୍ଗ୍ ୱିକେଣ୍ଡରେ ଆମେ 4 ଦିନ ପାଇଁ ଯାଇଥିଲୁ ଆଉ ସିଧା ଆମେ ସେଇଠି ଟେକ୍ସାସ୍, ସରି, ଭେଗାସରେ ଓହ୍ଲିଲା ପରେ ଆମେ ଫ୍ଲେମିଙ୍ଗୋ ହୋଟେଲ ବୁକ୍ କରିଥିଲୁ। ଫ୍ଲେମିଙ୍ଗୋରେ ରହିଥିଲୁ। ଏଇଟା ଫାର୍ଷ୍ଟ ଡେରେ ଆମେ ଝିଅମାନେ ରେଡ଼ି ହେଇଯାଇଛୁ ବୁଲିବା ପାଇଁ। ତ ଯେତେ ସବୁ ସେଇଠି କସିନୋ ବଗେରା, ହୋଟେଲ୍ସ ମାନେ ଏମିତି ସବୁ ଥିଲା, ସେଇଗୁଡ଼ାକ ଜଷ୍ଟ ବୁଲିଥିଲୁ। ତାପରେ ଏଇଟା ଯେଉଁ ଫ୍ଲେମିଙ୍ଗୋ ହୋଟେଲର ବାହାରର ଭ୍ୟୁ, ତ ସେଇଠି ବହୁତ ସୁନ୍ଦର ହୋଟେଲଟା, ସେଇଠି ଆମେ ଉଠେଇଥିଲୁ। ତାପରେ ଆମେ ଦୁଇଟା ଫ୍ୟାମିଲି ଯାଇଥିଲୁ ରେଡ଼୍ କ୍ୟାନିୟନ୍, ରେଡ଼୍ ରକ୍ କ୍ୟାନିୟନ୍ ଆଉ ଗ୍ରାଣ୍ଡ କ୍ୟାନିୟନ୍ ଯିବାର ଥିଲା, କିନ୍ତୁ ଗଲୁନି। ଆଉ ସମସ୍ତେ ସେଇଠି ହୋଟେଲରେ ହିଁ ଥିଲେ। ଖରା ଗରମ ହେଉଥିଲା, ସେମାନେ ଇଣ୍ଟରେଷ୍ଟ ନେଲେନି। ବାସ୍ ଆମେ ଦୁଇଟା ଫ୍ୟାମିଲି ହିଁ ବୁଲିବାକୁ ଯାଇଥିଲୁ ଆଉ ପୁରା ମସ୍ତି, ପୁରା ଫୁଲ୍ ମଜା କରିକି ବୁଲିକି ଆସିଥିଲୁ। ସେଇଠୁ ରୋଡ଼ ଗୁଡ଼ାକ ବି ଦେଖନ୍ତୁ, ଏଇଠୁଠୁ ପୁରା ଅଲଗା, ଯେମିତି ଆମେ ଯେଉଁଠି ଏବେ ରହୁଛୁ। ଏବେ ଏ ଯେଉଁ ଡ୍ୟାନ୍ସଟା ଦେଖିଲେ, ସେଇଟା ହେଲା ଫ୍ରେମଣ୍ଟ ଷ୍ଟ୍ରିଟ୍ କହିକି ଗୋଟେ ଭେଗାସର ଅଛି। ଭେଗାସର ବହୁତ ଫେମସ୍ ଷ୍ଟ୍ରିଟ୍। ସେଇଠି ଗୋଟେ କ'ଣ ଗୋଟେ ଏମିତି ଚାଲିଥିଲା, ସେଇଠି ଦେଖିଥିଲୁ ଯେଉଁ ଶୋ ଗୁଡ଼ାକ ଚାଲୁଥାଏ। ଆଉ କେତେ ଭିଡ଼ ଦେଖୁଛନ୍ତି ନା, ଭେଗାସଟା ସବୁବେଳେ ଭିଡ଼, ସେଇଠି ରାତି ହୁଏନି କେବେ ବି ଏତେ ମାତ୍ରାରେ। ଆଉ ବହୁତ ସୁନ୍ଦର ଜାଗା, ଯେଉଁମାନେ ଯାଇନାହାନ୍ତି ଯାଇକି ବୁଲନ୍ତୁ। ତ ସେଇଦିନ ଆମେ ପୁରା ଏମିତି ହିଁ 4 ଦିନ ପୁରା ଆମେ ଗଦା ଗଦା ଡ୍ରେସ୍ ବି ନେଇଯାଇଥିଲୁ। ଝିଅମାନେ ତ ଖାଲି ରେଡ଼ି ହେଇକି ବୁଲୁଥିଲୁ। ତାପରେ ଦିନ ଆମେ ଯାଇଥିଲୁ ଆଉ ଗୋଟେ ଜାଗା, ସେଇଟା କ'ଣ ସ୍କାଏ ଭ୍ୟୁ କ'ଣ ଗୋଟେ କୁହନ୍ତି, ସେଇଠିକି ଯାଇଥିଲୁ। ତ ଅଙ୍ଗାରା ହୋଟେଲରେ ଆମେ ସବୁବେଳେ ଖାଉଥିଲୁ। ଇଣ୍ଡିଆନ୍ ସ୍ପାଇସି ସେଠି ଲେଖା ହେଇଛି ଦେଖନ୍ତୁ। ଆମର ଫେଭରେଟ୍ ଏଇ ଅଙ୍ଗାରାରେ ଆମର ମଟନ୍ ତରକାରୀ ଫେଭରେଟ୍ ଥିଲା। ଆମେ ଯେଉଁଠି ବି ଆସିକି ସେଇଠି ଖାଉଥିଲୁ। ତ ଥାର୍ଡ଼ ଡେରେ ଆମେମାନେ କସିନୋରେ ଖେଳିବାକୁ ଆସିଥିଲୁ, ଯେଉଁଟାକି ରୁଲେଟ୍ କୁହାଯାଏ, ମୋର ଫେଭରେଟ୍ ଗେମ୍। ମୁଁ ଏଇଠି ଖେଳିକି ଫାଷ୍ଟ ଜିତିଗଲି ମେଞ୍ଚାଏ ଟଙ୍କା, ତାପରେ ପୁରା ହାରିଲି। ତାପରେ ସୁଶାନ୍ତଙ୍କଠୁ ପୁଣି ଏକ୍ସଟ୍ରା ଟଙ୍କା ମାଗିଲି ଦୁଃଖୀ ହେଇକି, ଦିଅ ମୋତେ ଆଉ ଟିକେ ଖେଳିବି କହି। ସୁଶାନ୍ତ ଦେଉନଥିଲେ। ଫାଇନାଲି ମୋତେ $100 ଏକ୍ସଟ୍ରା ଦେଇଥିଲେ ଏଇ ଜାଗାରେ ସ୍ପେସିଆଲି। ଯେତେ ହୋଟେଲ୍ସ ଗୁଡ଼ାକ ଅଛି ନା, ସବୁ ଗୁଡ଼ାକରେ କସିନୋ ଏମିତି ଥାଏ। ଆଉ ସେଇଠି ବେଲାଜିଓ ଗୋଟେ ଅଛି, ସେଇ ଭିତରେ ବୁଲିକି ଆମେ ସବୁ ଦେଖିଥିଲୁ। ସେଇ ହୋଟେଲ ନା ବେଲାଜିଓ। ଏଇଟାର ନାଁଟା ମନେ ନାହିଁ, ବଟ୍ ଭେଗାସର ସବୁଠୁ ବଡ଼ ଏଇଟା ଗୋଟେ ପବ୍, ମାନେ ଡିସ୍କୋ ଯାହା କୁହାଯିବ। ତ ଏଇଠିକି ଫର୍ମାଲ୍ ପିନ୍ଧିକି ହିଁ ଆସିବାକୁ ପଡ଼େ, ସେମାନେ ଆଲାଉ କରନ୍ତି, ନହେଲେ ଜମା ବି ନାହିଁ। ତ ଆମେ ସବୁ ଏଇଟା ଲାଷ୍ଟ ଡେ ଆମର ଥିଲା। ଏଇଟା ଆସିକି ବହୁତ ମଜା। ମୋତେ ତ ଜାଣିଥିବେ, ଗୀତ ବାଜିଲା ମାନେ ମୋର ଡ୍ୟାନ୍ସ ଷ୍ଟାର୍ଟ। ତ ମୁଁ ବହୁତ ଡ୍ୟାନ୍ସ କରିଥିଲି। ମୋର ଖୁସି ଦେଖିକି ସୁଶାନ୍ତ ମୋତେ ବହୁତ ଟାଇମ୍ ଏଇଠି ରଖିଥିଲେ, ତମେ କର କହିକି। ଆଉ ସବୁ ଭାଇମାନେ ପଳେଇ ଯାଇଥିଲେ, କାହିଁକିନା ଏତେ ଜୋର ସାଉଣ୍ଡ ହେଉଥିଲା, କାନ ପୁରା ମାନେ କ'ଣ ହେଇଯାଉଥିଲା। ତ ଆଜିକାଲି ତ ଏଇଟା ବନ୍ଦ ଅଛି, ବଟ୍ ମୋର ନା ଆମେରିକାର ସବୁଠୁ ଭଲ ଟ୍ରିପ୍ ଭିତରେ ଏଇଟା ମୋର ଫାର୍ଷ୍ଟ, କାହିଁକିନା ଏଇଟା ସାଙ୍ଗମାନେ ବି ଥିଲେ ଆଉ ଆମେ ଗୋଟେ ଫ୍ୟାମିଲି ମିଶିକି ବୁଲୁଥିଲୁ, ତ ବହୁତ ଏନ୍ଜୟ କରିଛୁ। ଆଉ